ମହାରାଷ୍ଟ୍ରରେ ବନ୍ୟାର ତାଣ୍ଡବ। ଗଛ ଡାଳ ଧରି ବଞ୍ଚିଗଲେ ସ୍ୱାମୀ। ଆଖି ଆଗରେ ଭାସିଗଲେ ସ୍ତ୍ରୀ ଓ ଦୁଇ ଝିଅ। ପ୍ରକୃତିର ପ୍ରଚଣ୍ଡ କ୍ରୋଧ ସାମ୍ନାରେ ମଣିଷ କେତେ ଅସହାୟ, ତା ପୁଣି ଥରେ ପ୍ରମାଣ କରିଛି ମହାରାଷ୍ଟ୍ରର ଏ ବୀଭତ୍ସ ବନ୍ୟା। କ୍ଷଣିଏ ଅସାବଧାନତା ଗୋଟିଏ ସୁଖୀ ପରିବାରର ସବୁ ସ୍ୱପ୍ନକୁ ଭସାଇ ନେଇଛି। ଆଖି ଆଗରେ ପ୍ରଖର ସ୍ରୋତରେ ସ୍ତ୍ରୀ ଓ ତାଙ୍କର ଦୁଇ କୁନି କୁନି ଝିଅ ଭାସି ଯାଉଥିବା ଦେଖି ବି କିଛି କରିପାରିଲେ ନାହିଁ ସ୍ୱାମୀ। ନିଜେ ଗଛ ଡାଳ ଧରି ପ୍ରାଣ ବଞ୍ଚାଇଥିଲେ, କିନ୍ତୁ ବଞ୍ଚାଇ ପାରିଲେ ନାହିଁ ନିଜର ସବୁଠୁ ପ୍ରିୟ ତିନୋଟି ଜୀବନ। ବନ୍ୟାର ଏହି ହୃଦୟ ବିଦାରକ କାହାଣୀ ଆଜି ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ସ୍ଥାନରେ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଘର, ଜମି, ଗାଡ଼ି ଓ ଜୀବଜନ୍ତୁ ବନ୍ୟାରେ ଭାସି ଯାଉଛି। ଏ ପ୍ରଳୟଙ୍କାରୀ ପରିସ୍ଥିତି ମଧ୍ୟରେ ଯବତମାଳ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା, ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଯବତମାଳ ଜିଲ୍ଲାର ଅବିନାଶ ନିଜ ପତ୍ନୀ ମାଧବୀ ଓ ଦୁଇ ଝିଅଙ୍କୁ ନେଇ ଅହଲ୍ୟାନଗର ଜିଲ୍ଲାର ଲୋନି ଅଞ୍ଚଳକୁ କାରରେ ଯାଉଥିଲେ। ରାସ୍ତାରେ ଥିବା କୁପ୍ତି ନଦୀ ଉପରେ ବ୍ରିଜରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ପାଣିର ସ୍ରୋତ କେତେ ପ୍ରଖର ଥିଲା, ତାହା ଅନୁମାନ କରିପାରିନଥିବାରୁ ଅବିନାଶ ବ୍ରିଜ୍ ପାର ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେବଳ କିଛି ସେକେଣ୍ଡ ମଧ୍ୟରେ ପ୍ରଖର ସ୍ରୋତ କାରଟିକୁ ଭସାଇ ନେଇଥିଲା। ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇପଡ଼ିଥିଲା। ଅବିନାଶ କୌଣସି ପ୍ରକାରେ କାରରୁ ବାହାରି ନିକଟରେ ଥିବା ଏକ ଗଛ ଡାଳକୁ ଧରି ନିଜ ଜୀବନ ବଞ୍ଚାଇଥିଲେ, କିନ୍ତୁ ତାଙ୍କ ଆଖି ଆଗରେ ହିଁ ପତ୍ନୀ ଓ ଦୁଇ ନାବାଳିକା ଝିଅ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ପରିବାରକୁ ବଞ୍ଚାଇବାକୁ ଚାହିଁ ମଧ୍ୟ ସେ କିଛି କରିପାରିନଥିଲେ। ଘଟଣାର ସୂଚନା ପାଇବା ପରେ ପୁଲିସ ଓ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ବିଳମ୍ବିତ ରାତିରେ ମାଧବୀ ଓ ତାଙ୍କର ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
कल रात को 12:30 के दरमियान अविनाश खंडारे और उनकी फैमिली इर्टिगा कार से दारवा से लोनी गांव तक जा रहे थे, तो बीच में जो रोड पे देहली गांव के नज़दीक जो ब्रिज है, उसके यहाँ पे ओवरब्रिज से पानी जा रहा था, तो उसमें उनकी गाड़ी फ्लोट होके एक साइड को चली गई थी। गाड़ी जब डूबने की स्थिति में थे, उन्होंने अपने रिश्तेदार को कॉल किया था और उस कॉल से पुलिस स्टेशन को इन्फॉर्मेशन मिली कि गाड़ी पानी में बह जा रही है। उस हिसाब से रात को ही पुलिस टीम यहाँ पे पहुँच रही थी और उसके उनके रेस्क्यू का काम चालू था। वो खुद एक पेड़ पे गाड़ी से बाहर निकल के पेड़ पे रुके हुए थे। उनको सुबह 3 बजे, 3:30 बजे के दरमियान रेस्क्यू किया था, लेकिन उनकी फैमिली, उनकी पत्नी और दो लड़कियां थी, वो पानी में डूब गई थी। अभी सुबह जो रेस्क्यू शुरू है, उसमें उनके दो लड़कियों की डेड बॉडीज़ मिली है और उनकी जो बीवी है, उनका सर्च ऑपरेशन शुरू है।
ଏ ହୃଦୟ ବିଦାରକ ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ବନ୍ୟା ସମୟରେ ପାଣି ଚାଲୁଥିବା ରାସ୍ତା କିମ୍ବା ବ୍ରିଜ୍ ପାର ହେବା କେତେ ଯେ ବିପଦପୂର୍ଣ୍ଣ। ପ୍ରଶାସନ ବାରମ୍ବାର ସତର୍କ କରୁଥିଲେ ମଧ୍ୟ ଅନେକ ଲୋକ ବିପଦକୁ ଅଣଦେଖା କରୁଛନ୍ତି, ଯାହା ଶେଷରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣାର କାରଣ ପାଲଟୁଛି। ମହାରାଷ୍ଟ୍ରରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକ ଫୁଲିଥିବା ବେଳେ ଅନେକ ରାସ୍ତା ଓ ସେତୁ ଜଳମଗ୍ନ ହୋଇପଡ଼ିଛି। ଉଦ୍ଧାରକାରୀ ଟିମ୍ ସତର୍କ ଅବସ୍ଥାରେ ରହି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଏ ଘଟଣା କେବଳ ଗୋଟିଏ ପରିବାରର ଦୁଃଖଦ କାହାଣୀ ନୁହେଁ, ବରଂ ବନ୍ୟା ବେଳେ ସାମାନ୍ୟ ଅସାବଧାନତା କିଭଳି ସମଗ୍ର ପରିବାର ଜୀବନକୁ ଚିରଦିନ ପାଇଁ ବଦଳାଇ ଦେଇପାରେ, ତାହାର ଏକ ମର୍ମସ୍ପର୍ଶୀ ଉଦାହରଣ। Bureau report, ନ୍ୟୁଜ୍ ଆଲର୍ଟ 24x7।